ସତ୍ୟ ନିୟୁଜ ବୁମ ଦେଖି ଉତର ଦେଲେନି ବିଓ। ଗଣମାଧ୍ୟମ ଆଗରେ ଉତ୍ତର ଦେବାକୁ ରାଜି ନୁହନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କ୍ଷେତ୍ରରେ। ବିଭିନ୍ନ ସମୟରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି ତ କେତେବେଳେ ଦୁର୍ନୀତିଖୋର ଶିକ୍ଷକଙ୍କୁ ପଦୋନ୍ନତି ମିଳିବା ଘଟଣା ଉପରେ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସାମ୍ବାଦିକ ନାଁ ଶୁଣିଲେ ଫୋନ୍ ବନ୍ଦ କରିଦିଅନ୍ତି। ଏ ବିଷୟରେ ନୂଆଗାଁ ବ୍ଲକ ପରିସରରେ ଅଗଷ୍ଟ 15 ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସେ ସମୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସତ୍ୟ ନ୍ୟୁଜ୍ର ବୁମ୍ ଦେଖି ଆଡ଼େଇ ଦେଇଥିଲେ। ଏ ବିଷୟରେ କିଛି ଶିକ୍ଷାବିତ୍ ନିନ୍ଦା କରିଥିବା ବେଳେ କିଛି କୁହନ୍ତି ଶିକ୍ଷା ବିଭାଗର ଦୋଷ ଲୁଚିବା ପାଇଁ ଏ ହେଉଛି ମାଧ୍ୟମ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।